ଏବେ ଆମେ ବନେଇବା ଫୁଲକୋବି ଆଳୁ କଷା। ଦେଖନ୍ତୁ, ଫୁଲକୋବି ଆଳୁ ଭଲ ଭାବରେ ଭଜା ହେଇଗଲା। ଏବେ ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ମସଲା ବି ରେଡ଼ି କରିଦେଇଛି। ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି, ଛେଚା ଟାଇପ୍ର, ପାଣି ଦିଆହେଇନି। ବହୁତ ବଢ଼ିଆ ଫୁଲକୋବି ଆଳୁ କଷା ହେବ। ଏବେ ଆମେ ଆରମ୍ଭ କରିଦେବା କଷିବା। ଦେଖନ୍ତୁ, କଢ଼େଇ ବସେଇ ଦେଇଛି। କଢ଼େଇର କିଛି ସୋରିଷ ତେଲ ଦେଇ ଦେଇଛି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲେଣି। ମୁଁ ଅଳ୍ପ କିଛି ଚିନି ଦେଇ ଦେଇଛି। ଚିନି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ ଫୁଲକୋବି ଆଳୁ କଷାର। ଦେଖନ୍ତୁ, ଚିନି ବି ରେଡ଼୍ ହେଇଗଲେଣି। ଏବେ ଆମେ ତେଜପତ୍ର ପକେଇବା। କଟା ହେଇଥିବା ପିଆଜ ଦେଇଦେବା। ଚିନି ତରକାରୀରେ ଅଧିକ ଦେବେନି, ଅଳ୍ପ ଟିକେ ଦେବେ, ନହେଲେ ମିଠା ହେଇଯିବ। ଏବେ ପିଆଜ ହେବା ପାଇଁ ଛାଡ଼ିଦେବା। ପିଆଜ ହେଲେ ଅଦା, ରସୁଣ, ପିଆଜ, ଲଙ୍କା ଗ୍ରାଇଣ୍ଡ ହେଇଥିବା ମସଲାକୁ ଦେବା। ମୁଁ ପାଣି ଦେଇନି, ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଟିକେ ପିଆଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇଗଲେଣି। ପିଆଜ ଅଧିକ ଭାଜିବେନି, ହାଫ୍ ଭାଜିବେ। ଅଧିକ ଭାଜି ଦେଲେ କଷାର ଟେଷ୍ଟ କମିଯିବ। ଏବେ ଆମେ ମସଲା ପକାଇଦେବା। ଟିକେ ହବା ପାଇଁ ଛାଡ଼ିଦେବା। ଏଇଠି ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। କାଶ୍ମୀର ଲଙ୍କାଗୁଣ୍ଡ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ, ବହୁତ ଟେଷ୍ଟ ଲାଗିଥାଏ। ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଧନିଆ ଗୁଣ୍ଡ ପକାଇଦେବା। ଏଇଠି ଦେଖନ୍ତୁ, ଫିସ୍ ମସଲା ପକାଇଦେବା। ଆପଣ ଫିସ୍ ମସଲା ପକାଇ ପାରିବେ, ଚାହିଁଲେ ବି ପକାଇ ପାରିବେନି। ଏଇଠି ରୁଚି ମସଲା ପକାଇଦେବା, ଯେଉଁଟା କରି ପାଉଡ଼ର। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ କଟା ହେଇଥିବା ଟମାଟୋ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ବି ହେଇଗଲେଣି, ମସଲାର ତେଲ ଉପରକୁ ଆସିଗଲେଣି। ଦେଖନ୍ତୁ, ମସଲା ହେଇଗଲେଣି। ଏବେ ଆମେ ଭଜା ହେଇଥିବା ଫୁଲକୋବି ଆଳୁକୁ ପକେଇବା। ଦେଖନ୍ତୁ, ମସଲା ହେଇଗଲେଣି। ଏବେ ଫୁଲକୋବି ଆଳୁ ପକେଇଦେବା, ଭଲ ଭାବରେ ଗୋଳେଇ ଦେବା, ଆଉ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଲକୋବି ଆଳୁ କଷି ହେଇଗଲା। ଏବେ ଆମେ ଗରମ ମସଲା ପକେଇଦେବା, ଗୁଜୁରାତି, ଡାଲଚିନି ମୁଁ ଘର ତିଆରି କରିଛି। ଭଲ ଭାବରେ ଗୋଳେଇ ଦେବା। ଏମିତି ଘର ବନେଇ ଫୁଲକୋବି ଆଳୁ କଷା ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।